ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତେଶ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଚଟପଟା ବାଇଗଣ ମସଲା ପ୍ରସ୍ତୁତ କରିବାକୁ ଯାଉଛେ, ଯେଉଁ ବାଇଗଣ ମସଲାଟା କି ଖାଇବାକୁ ବହୁତ ହିଁ ଭଲ ଲାଗିବ ଆଉ ଯେଉଁମାନେ ଟିକେ ଖଟା ପ୍ରିୟ ସେମାନଙ୍କୁ ତ ଏଇଟା ଆହୁରି ଭଲ ଲାଗିବ। ତାହେଲେ ଆମେ ଏଇ ବାଇଗଣ ମସଲାକୁ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏହି ବାଇଗଣ ମସଲାକୁ ଆମେ ଗୋଟା ବନେଇବା, ତ ସେଥିପାଇଁ ପ୍ରଥମେ ମୁଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଉଛି ଆଉ ସେଇଥିରେ ଏମିତି ଗୋଟା ବାଇଗଣ ଛୋଟ ସାଇଜ୍ର ମଝିରୁ କାଟିକି ପକାଇ ନେଉଛି। ଦେଖନ୍ତୁ, ମୁଁ ଯେମିତି କାଟିଛି ଆପଣ ସେମିତି କାଟିବେ। ଆଉ ଏଇଥିପାଇଁ ଛୋଟ ଛୋଟ ବାଇଗଣ ନେଲେ ବହୁତ ଭଲ ଲାଗିବ ଆଉ ମସଲା ଗୁଡ଼ାକ ସବୁ ଗୁଡ଼ାକ ବାଇଗଣ ଭିତରକୁ ଯିବା ପାଇଁ ଆମେ ଏଇ ପ୍ରୋସେସଟା କରିବା ପ୍ରଥମେ। ତ ବାଇଗଣ କାଟିଲା ବେଳେ ଚେକ୍ କରିବେ ଯେମିତି ସେଥିରେ କିଛି ପୋକ ନ ରହେ। ଏଇଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମଧ୍ୟ ପକାଇ ଦେଉଛି। ଲୁଣ ପକାଇ ସାରିକି ଏଇ ବାଇଗଣ ଗୁଡ଼ିକୁ ଟିକେ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ଓଲଟେଇକି ନେବା। ଆଉ ଦିପଟ ସାଇଡ଼୍ ଏଇଟା ଭଲସେ ଭାଜି ହେଲା ପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ବାଇଗଣଟା ଦିପଟ ସାଇଡ଼୍ରୁ ଭଲସେ ଭାଜି ହେଇଯାଇଛି। ତ ମୁଁ ଏବେ ଏସବୁକୁ ପ୍ଲେଟ୍କୁ ବାହାର କରିନେଉଛି। ବାଇଗଣ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିସାରିବା ପରେ ଆମେ ସେଇ ସେମ୍ ପ୍ୟାନ୍ରେ ଟିକେ ମେଥି ଆଉ ପାନମଧୁରୀ ପକାଇବା, ଯେଉଁଟାକି ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ଆଉ କଟା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ପିଆଜକୁ ମଧ୍ୟ ପକାଇକି ଭଲସେ ଭାଜିବା। ଏଇ ପିଆଜ ପକାଇ ସାରିବା ପରେ ଆମେ ସେଇଥିରେ ଅଦା ଆଉ ରସୁଣକୁ ପକାଇବା। ମୁଁ ଏଠି ଗୋଟେ ରସୁଣକୁ ଚୋପା ଛଡ଼େଇ ନେଇଛି ଆଉ ଗୋଟେ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏଇ ମସଲାଟା ଆମେ ମସଲା ବଟା ପାଇଁ ପ୍ରସ୍ତୁତ କରିବା। ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ କାଟିକି ପକାଇ ଦେଉଛି। ଏଇସବୁ ଗୁଡ଼ାକ ହାଫ୍ ଭାଜି ହେଇଗଲା ପରେ ଆମେ ୟାକୁ ଗୋଟେ ବ୍ଲେଣ୍ଡରକୁ ବାହାର କରିନେବା, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଏଇ ପ୍ରୋସେସଟା କରିବା। ସେଇଥିରେ ଆମେ କିଛି ନଡ଼ିଆ ପକାଇଦେବା, ମାନେ କୋରା ନଡ଼ିଆ ମୁଁ ଏଇଠି ପକାଉଛି। ତାପରେ ଆମେ ୟାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଟା ଭଲସେ ଗୋଟେ ପେଷ୍ଟ ବନେଇ ନେଇଛି। ପୁଣି ଥରେ ସେମ୍ ପେନ୍ରେ ମୁଁ ଆଉ 2 ସ୍ପୁନ୍ ସୋରିଷ ତେଲ ପକାଇଦେବି। ଏଇ ସୋରିଷ ତେଲଟା ପୁରାପୁରି ଗରମ ହେଇସାରିବା ପରେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ଆଉ ଫୁଟଣ ଭଲ ଭାବରେ ଫୁଟି ହେଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ବାସ୍ନାଟା ତ ବହୁତ ଭଲ ଆସିଥାଏ ଆଉ ଭୃସଙ୍ଗ ପତ୍ର ଆମର ଡାଇଜେସନରେ ତ ବହୁତ ହେଲ୍ପ କରିଥାଏ, ତ ଆମେ ଏଇଠି ଭୃସଙ୍ଗ ପତ୍ର ବ୍ୟବହାର କରିବା। ତାପରେ ପୁଣି ଥରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଏଇଠି ପକାଇବା। ପିଆଜ, ଭୃସଙ୍ଗ ପତ୍ର, ଫୁଟଣ ଟିକେ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏସବୁ ଗୁଡ଼ିକ ଟିକେ ଭଲସେ ଭାଜି ହେଲା ପରେ ଆମେ କରିଥିବା ପେଷ୍ଟକୁ ସେଇଥିରେ ପକାଇବା। ଏଇ ପେଷ୍ଟଟିକୁ ପୁରାପୁରି ଫାଇନ୍ ପେଷ୍ଟ କରିବେନି, ଟିକେ କମ୍ ଖଦଡ଼ା ଥିବ, ସେଇଥିରେ ହିଁ ବାହାର କରିଦେବେ। ତାପରେ ମୁଁ ଏଇଠି ହାଫ୍ କପ୍ ପାଣି ଦେଇକି ଆକୁ ଟିକେ ଭଲସେ କଷି ଦେଉଛି। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଉଛି। ଲଙ୍କା ପାଉଡ଼ର ପକାଇକି ଟିକେ ଭାଜି ସାରିବା ପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଯେହେତୁ ଆମେ ବାଇଗଣରେ ଲୁଣ ପକାଇଛେ, ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ହିଁ ଦେବି। ଲୁଣ ପକାଇକି ଆମେ ମସଲାଟାକୁ ପୁଣି ଥରେ ଭଲସେ କଷିବା। ଦେଖନ୍ତୁ, ସାଇଡ଼୍ ପଟ ଆଡ଼ୁ ଟିକେ ତେଲ ଛାଡ଼ି ଆସିଲେ ଆମେ ଏଇଠି ଗୋଟିଏ ଗିନା ତେନ୍ତୁଳି ମଣ୍ଡ ଦେବା। ଏଇ ତେନ୍ତୁଳି ମଣ୍ଡକୁ ଆଗରୁ ବତୁରେଇକି ମୁଁ ପ୍ରସ୍ତୁତ କରିକି ରଖିଛି। ତେନ୍ତୁଳି ମଣ୍ଡ ଦେଇସାରିବା ପରେ ଏଇ ମସଲା ଆଉ ତେନ୍ତୁଳି ମଣ୍ଡକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏମିତି ଫୁଟି ଆସିଲେ ଆମେ ସେଇଥିରେ ଭଜା ହୋଇଥିବା ଗୋଟା ବାଇଗଣକୁ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗୁଛି ମୋତେ ନିଶ୍ଚୟ ଲେଖିକି ଜଣାଇବେ କମେଣ୍ଟରେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଏମିତି ନୂଆ ଭିଡ଼ିଓକୁ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ବାଇଗଣ ଗୁଡ଼ିକୁ ପକାଇ ସାରିବା ପରେ ଆମେ ପୁଣି ଥରେ 5 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ସବୁଗୁଡ଼ାକ ମସଲା ଆଉ ବାଇଗଣ ଭଲସେ ମିଶିଯିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ଚଟପଟା ଗୋଟା ବାଇଗଣ ମସଲା।
ନିଶ୍ଚିତ ମାନେ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ ଖାଇକି ମୋତେ ଟେଷ୍ଟ ନିଶ୍ଚୟ ଜଣେଇବେ, କାହିଁକିନା ଏଇଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ମୁଁ ଆକୁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଟିକେ ଶୁଖି ମଧ୍ୟ ଆସିଲାଣି ଆଉ ମସଲା ଗୁଡ଼ିକ ବାଇଗଣ ଭିତରେ ଭେଦିଗଲାଣି, ମାନେ ଆମର ପ୍ରସ୍ତୁତ ହେଇଗଲାଣି ଗୋଟା ବାଇଗଣ ମସଲା। ତାହେଲେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କହିବେ। ଆଉ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। Till then, thank you.